ହାବସପୁରୀ ଡିଜାଇନର ହେଲା ମୋର ପ୍ରସିଦ୍ଧ। ଆଉ ସେ ବାବଦରେ ମୋତେ ବେଶୀ ମାନେ ଓଡ଼ିଶା ମାନେ ଆମର ପ୍ରଶାସନମାନଙ୍କ ଦ୍ୱାରା ମୋର ବେଶୀ ମୋର ନାଁ ଆଗକୁ ଯାଇଛି। ଆଉ ସେଥିପାଇଁ ମୁଁ ଆଜି ବର୍ତ୍ତମାନ ପ୍ରସିଦ୍ଧ ହେଇଛି। ଆଉ ଲୁଗା ବୁଣା ହାବସପୁରୀ ଡିଜାଇନ୍ ଯେନ୍ଟା ଆମେ କହୁଛୁ, ସେଇଟା ହେଉଛି ତା'ର ମାଛ ଫୁଲ ଆଉ ଭଲ ଭଲ ଝୋଟିରେ ସେଇଟା ପ୍ରସ୍ତୁତ ହୁଏ। ଆଉ ତାକୁ ଆମର GI tag ମଧ୍ୟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଭାରତ ସରକାର ଆମକୁ ଦେଇଛନ୍ତି। ସେଥିପାଇଁ ଆମର ଆଜି ଯୁଆଡ଼େ ଗଲେ ସିଆଡ଼େ ଆମକୁ ମାନେ ପ୍ରଶଂସା ମିଳୁଛି।
ଓଡ଼ିଶାଟା
ହାବସପୁରୀ ଶାଢ଼ୀର ଏକା ଆମର ମାଛ ଡିଜାଇନର ଏକା ଆମର ବେଶୀ ପ୍ରସିଦ୍ଧ।
ଓଡ଼ିଶା ଟିକେ ତଳକୁ କରିଦିଅ।
ଆଉ ସେଟା ହେଉଛି ଗୋଟେ ମାନେ ପ୍ରଥମରେ ଯେତେବେଳେ ବହୁତ ବର୍ଷ ପୂର୍ବରେ, 25-30 ବର୍ଷ ପୂର୍ବରେ ସେଟା ଗୋଟେ ହାବସପୁର ଗାଁ ବୋଲି ଗୋଟେ ଥିଲା।
ଓଡ଼ିଶାଟା ଟିକେ ତଳକୁ
ସେଥିରେ ସେଟା କନ୍ଧ ଶାଢ଼ୀ ହିସାବରେ ତାକୁ ବୁଣାଯାଉଥିଲା। ତ ଏବେ ବର୍ତ୍ତମାନ ଏତେ ଗୁଡ଼ା ସେ ତାକୁ ଆମେ ସେଟା ମୋଟା ସୂତାରେ ତିଆରି କରୁଥିଲେ ସେମାନେ ଆଉ ଛୋଟ ବସ୍ତ୍ର ତିଆରି କରୁଥିଲେ।
ଆଜ୍ଞା,
ତାକୁ ଆମେ ଏବେ ବର୍ତ୍ତମାନ ଏବର ଟେକ୍ନୋଲୋଜି ହିସାବରେ ଆମେ ତାକୁ ଗୋଟେ ପାଟରେ ମଧ୍ୟ ପ୍ରସ୍ତୁତ କରିଥିଲୁ। ଆଉ ଏବେ କଟନରେ ମଧ୍ୟ ପ୍ରସ୍ତୁତ କରିକିରି ଆମେ ଏଇଟା ଓଡ଼ିଶାରେ ଆମେ ବର୍ତ୍ତମାନ ପ୍ରସିଦ୍ଧ ଲାଭ କରିଛୁ।
ସରକାରଙ୍କର ଯେତିକି ପ୍ରୋତ୍ସାହନ ମିଳୁଛି, ଆପଣ ବୁଣାକାର ମାନେ କାଳାଙ୍କିତ କରିପାରୁଛନ୍ତି?
ହଁ, ସରକାର ପ୍ରୋତ୍ସାହନ ବଢ଼ିଆ ମିଳୁଛି। ଘର ମିଳୁଛି, ଇନଭର୍ଟର ମିଳିଛି, ଯାହା ଯେତେ ପ୍ରୋସେସ୍ ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ବାହାରିଛି, ସବୁ ଆମେ ପାଇଛୁ।
ଆଉ କିଛି ଆବଶ୍ୟକତା ରହିଛି, ଦାବି କିଛି ରଖିବେ ସରକାରଙ୍କ ପାଖରେ?
ଦାବିର ତ ସେମିତି କିଛି ଦାବି ତ ଯେନ୍ଟା ଆମେ ଦାବି କଲେ ବି ଆମକୁ
କିନ୍ତୁ ଆଜ୍ଞା, ମଝିରେ ଆପଣଙ୍କର ସେ ଯେଉଁ ମାଛ ଡିଜାଇନ କଥା କହୁଛନ୍ତି, ସେ ଡିଜାଇନକୁ ନେଇକି ଆପଣଙ୍କର ଜଣେ ବନ୍ଧୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ, ସେ ଡିଜାଇନକୁ ଦେଖେଇଥିଲେ।
କାହାଠୁ ମଗେଇଦିଅ ବାଇକଟା କାହାଠୁ ମଗେଇଦିଅ। ସେ ବାଇକଟା କାହାଠୁ ମଗେଇଦିଅ।
ମାନେ କ'ଣ ଅସୁବିଧା ତା ଦେହରେ ରହୁଥିଲା, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ସହଯୋଗ ଚାହୁଁଥିଲେ?
କିଏ ଆସିଥିଲେ ତ ମୁଁ ଜାଣିନି ସେଇଟା।
ସେ ଡିଜାଇନ ବନେଇବା ପାଇଁ କିଛି ଅଧିକ ପଇସା ଲାଗୁଛି କି କ'ଣ ସେମିତି କିଛି ରହୁଛି?
ନାଇଁ, ସେଟା ତ ନାଇଁ, କେଉଁ ସବୁ ଡିଜାଇନରେ ସମାନ ହେଇପାରିବନି। କେଉଁ ଡିଜାଇନରେ ପଇସା ବି ବେଶୀ ଲାଗିବ, କେଉଁ ଡିଜାଇନରେ ବୁଦ୍ଧି ବି ପ୍ରୟୋଗ କରିବାକୁ ପଡ଼ିବ। ସେଇଟା ମାନେ ନିଜର ମାନେ ବୁଦ୍ଧି ଆଉ ପଇସା ଦୁଇ ଜଣ ବି ଦରକାର।